କାଲି ସେ ଆତ୍ମହତ୍ୟା କରିବାକୁ ଯାଉଥିଲେ, କିନ୍ତୁ ଆଜି ସେ ଲକ୍ଷପତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ସିନା, କଥାଟି କିନ୍ତୁ ପୁରା ସତ। ଏ ବ୍ୟକ୍ତି ଜଣଙ୍କ ହେଲେ ସେକ୍ ଅମଜାତ, ଯିଏ ସବୁ ହରାଇ ଜୀବନ ଦେବାକୁ ନିଷ୍ପତ୍ତି ନେଇଥିଲେ, ଆଜି ସେ ଲକ୍ଷପତି ପାଲଟି ଯାଇଛନ୍ତି। ଜଣେ ଭଲ ଟ୍ୟୁସନ ସାର୍ ହୋଇଥିବା ଅମଜାତ ନିଜ ଅଞ୍ଚଳରେ ବେଶ ଜଣାଶୁଣା। ନିକଟରେ ସେ ଏକ ଘରୋଇ ଲୋକପ୍ରିୟ ଚ୍ୟାନେଲରେ ବିଗ୍ ବି ଅମିତାଭ ବଚ୍ଚନଙ୍କ କନ୍ ବନେଗା କୋରଡପତି ଶୋ'ର ହଟସିଟ୍ରେ ପଶି 25 ଲକ୍ଷ ଟଙ୍କା ଜିତିଛନ୍ତି। ଏହି ବ୍ୟକ୍ତି ଜଣଙ୍କ ଘର ହେଲା ବାଲେଶ୍ୱର ସଦର ବ୍ଲକ ଶ୍ରୀଙ୍ଗାରପୁର ଗାଁରେ। ଏତେ ଟଙ୍କା ଜିତିବା ପରେ ଘରେ ବନ୍ଧୁବାନ୍ଧବ ଓ ଭଉଣୀ ଭିଣୋଇଙ୍କ ସହ ଚାଲିଛି ତାଙ୍କର ସେଲିବ୍ରେସନ। ଥରେ କେବିସିରେ ଭାଗ ନେଇ ଫାଷ୍ଟ ରାଉଣ୍ଡରେ କଟିଯାଇଥିଲେ ଅମଜାତ। ହେଲେ ପ୍ରବଳ ଆତ୍ମବିଶ୍ୱାସ ଓ ଚେଷ୍ଟା ଯୋଗୁଁ ସେ ପିଲାଙ୍କୁ ପାଠପଢ଼ା ସହିତ ଏହି ଶୋ'ରେ ଭାଗ ନେବାକୁ ଚେଷ୍ଟା କରି ପୁଣି ଥରେ ସଫଳ ହେଲେ। ଆଉ ଏବେ ବିଗ୍ ବି ଅମିତାଭ ବଚ୍ଚନଙ୍କ ସହ ହଟସିଟ୍ରେ ବସି 25 ଲକ୍ଷ ଟଙ୍କା ଜିତିବା ତାଙ୍କୁ ଯେତିକି ଖୁସି ଦେଇନି, ତାଠୁ ଅଧିକ ସେ ତାଙ୍କ ଅଧ୍ୟବସାୟର ପ୍ରମାଣ ଦେଇଛନ୍ତି। କେବିସିର ରିଆଲିଟି ଶୋ'ରେ ଅମିତାଭଙ୍କୁ ଗଣିତ ପାଠର ଟ୍ରିକ୍ ଶିଖାଇଛନ୍ତି ଅମଜାତ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ମାନେ ପାଖାପାଖି 14-15 ବର୍ଷ ହେଲାଣି ମୁଁ ଏଥିରେ ଚେଷ୍ଟା କରି ଚାଲିଛି। ଆଉ ମୋ ଭରସା ବି ଥିଲା ଯେ କୌଣସି କାମକୁ ଯଦି ଆପଣ ମନରୁ ଯଦି ଇଚ୍ଛା କରିବେ, ନିଶ୍ଚିତ କୌଣସି ଅସମ୍ଭବ ନାହିଁ। ଆପଣ ଚେଷ୍ଟା କଲା ମାନେ ଦିନେ ନା ଦିନେ ନିଶ୍ଚିତ ସକ୍ସେସ୍ ମିଳିବ। ଆଉ ଗତ ବର୍ଷ ମଧ୍ୟ ମୁଁ ଚାନ୍ସ ପାଇଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ କେବଳ ଫାଷ୍ଟ ଫିଙ୍ଗର ଫାଷ୍ଟ ବୁଲି ଆସିଲି, ହଟ୍ ସିଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲି। କିନ୍ତୁ ଏ ବର୍ଷ ମୋର ବସିଲି, ମୋ ପରିବାରର, ମୋ ଇଏ ଅଞ୍ଚଳବାସୀଙ୍କର ଯେଉଁ ଆଶୀର୍ବାଦ ଥିଲା ନା, ସେଟା ସଫଳ ହେଲା। ଓଡ଼ିଶାବାସୀଙ୍କର ଆଶୀର୍ବାଦ ମୋର ସଫଳ ହେଲା ଆଉ ମୁଁ ହଟ୍ ସିଟ୍ ଯାଇ ପହଞ୍ଚି ପାରିଲି। ଅମିତାଭ ସାର୍ଙ୍କ ସହିତ ସେଠି ସେୟାର କରିବା, ଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ ଗୋଟେ। ଅମିତାଭ ସାର୍ଙ୍କୁ ମଧ୍ୟ ମୁଁ ଯାଇକି ସେଠି ଟିଚିଂ ଦେବା, ପାଠ ପଢ଼େଇବା, ସେ ଗୋଟେ ଅଲଗା ପ୍ରକାର ଅନୁଭୂତି।
ସାତ ଭଉଣୀ ଓ ଦୁଇ ଭାଇଙ୍କ ମଧ୍ୟରେ ସେ ଭଲ ପଢୁଥିଲେ। ହେଲେ 2008 ମସିହାରେ ପାଠପଢ଼ା ସରିବା ପରେ ଚାକିରି ନ ପାଇ ନିରାଶ ହୋଇଥିଲେ। ଏହି ସମୟରେ ଜଣଙ୍କ କଥାରେ ପଡ଼ି ଘରର ଏକମାତ୍ର ଟ୍ରାକ୍ଟରକୁ 35,000 ଟଙ୍କାରେ ବିକି ଅଧିକ ଲାଭ ଆଶାରେ ଚିଟ୍ଫଣ୍ଡରେ ଜମା ଦେଇଥିଲେ। କିନ୍ତୁ ଚିଟ୍ଫଣ୍ଡ ଚାଲିଯିବାରୁ ସେତକ ହରାଇ ବେଶ୍ ଚିନ୍ତାରେ ପଡ଼ିଯାଇଥିଲେ ଅମଜାତ। ଶେଷରେ ଆତ୍ମହତ୍ୟା କରିବା ଭଳି ନିଷ୍ପତ୍ତି ବି ନେଇଥିଲେ। କିନ୍ତୁ ଘର ଲୋକଙ୍କ ବୁଝାମଣା ପରେ ପୁଣି ବଞ୍ଚିବାର ରାହା ଖୋଜିଥିଲେ। ସେବେଠୁ ସେ ନିଜ ଅଞ୍ଚଳର ସ୍କୁଲ ପିଲାଙ୍କୁ ଟ୍ୟୁସନ କରି ବଞ୍ଚନ୍ତି। ଆଉ ତାରି ଭିତରେ ଅମିତାଭ ବଚ୍ଚନଙ୍କ କନ୍ ବନେଗା କରୋଡ଼ପତି ଶୋ ପ୍ରତି ରୁଚି ରଖି ଭାଗ ନେବାକୁ ଚେଷ୍ଟା କରିଥିଲେ ସେ। ପ୍ରଥମ ଥର ସେ ଫାଷ୍ଟ ଚାନ୍ସରୁ କଟି ଯାଇଥିଲେ, କିନ୍ତୁ ହାରି ନଥିଲେ। କେବିସି ଶୋରେ ଭାଗ ନେବା ପାଇଁ ଆସୁଥିବା ପ୍ରତିଟି ପ୍ରଶ୍ନକୁ ଅତି ଶୀଘ୍ର ଦେବା ପରେ ସେ ସେପ୍ଟେମ୍ବର ମାସରେ ସିଲେକ୍ଟ ହୋଇଥିଲେ। ତେବେ ରିଆଲିଟି ଶୋରେ ବିଗ୍ ବିଙ୍କୁ ପାଖରେ ଦେଖି ପାଦତଳୁ ତାଙ୍କର ମାଟି ଖସିଯାଇଥିଲା। ଅତ୍ୟନ୍ତ ଭୟଭୀତ ସହ ଭାବବିହ୍ୱଳ ହୋଇପଡ଼ିଥିଲେ ଅମଜାତ। ଅମିତାଭ ତାଙ୍କୁ ସାହସ ଦେବା ପରେ ସେ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ଚାଲିଥିଲେ। 25 ଲକ୍ଷ ଟଙ୍କା ଜିତିବା ବେଳକୁ ତାଙ୍କର ସବୁ ଲାଇଫ୍ ଲାଇନ୍ ସରିଯାଇଥିଲା। ଦିନେ ସବୁକିଛି ହରାଇଥିବା ଅମଜାତ ଆଜି ଲକ୍ଷପତି। ଜୀବନରେ ପ୍ରତିଟି ବିଫଳତା ସଫଳତା ପାଇଁ ବାଟ ଦେଖାଏ ବୋଲି ଦୃଢ଼ୋକ୍ତି ପ୍ରକାଶ କରନ୍ତି ଅମଜାତ।
ମୋର ଗୋଟେ ସିନିୟରଟା ଥିଲେ ଯିଏ, ସିଏ ମୋତେ କହିଲେ ଗୋଟେ କାମ କରନ୍ତୁ ଯେ ଏମିତି ଟ୍ୟୁସନରେ କମ୍ ଇନକମ୍ ନୁହେଁ, ଇକୋନୋମିକାଲ କଣ୍ଡିସନ ଘର ଖରାପ ଥିଲା। କହିଲେ ଗୋଟେ କାମ କରନ୍ତୁ, ଏଜେନ୍ସିରେ ଗୋଟେ ନେଇ ନିଅନ୍ତୁ ଗୋଟେ କମ୍ପାନୀରେ, ଆଉ ସେଥିରେ ଆପଣଙ୍କୁ କିଛି 5-7% କମିଶନ ବି ମିଳିବ। ଆଉ ଗାଁରେ ଗୋଟେ ମୋର ଗୁଡୱିଲ୍ ବି ଥିଲା, ଯାହାକୁ ମୁଁ କହିଲି, ସେମାନେ ମୋ ଫେଥରେ କି ପଇସା ମଧ୍ୟ ଚିଟ୍ ଫଣ୍ଡ, ହଁ, ପାଠ ପଢ଼ୁଥିଲେ ପିଲାଙ୍କୁ, ତ ମୁଁ ସେ ପଇସା ଚିଟ୍ ଫଣ୍ଡରେ ତାଙ୍କୁ ନେଇ ଲଗେଇଲି। ତ କିନ୍ତୁ 2013 ମସିହା ଯେତେବେଳେ ଜଣାପଡ଼ିଲା ଯେ ସେ ଚିଟ୍ ଫଣ୍ଡ ତ ଇଲିଗାଲ ଅଛି, ତାକୁ ବ୍ୟାନ୍ କରିଦିଆଗଲା। ତାପରେ ମୋ ଉପରେ ଗୋଟେ ପାହାଡ଼ ପରି ପଡ଼ିଗଲା ଯେ ଏ ପ୍ରକାର ଲୋକଙ୍କର ଗୋଟେ ମାନେ ଗୋଟେ ମନକୁ ଦୁଃଖ ଦେଲି, ପଇସା ତାଙ୍କର ଚାଲିଗଲା, ବେକାର ବୁଡ଼ିଗଲା, ଜୀବନ ସାରା ଇଏ ଯେ ଅଛି ପଇସା ଆମର ମାନିନେଲା। ଏଇ ପ୍ରକାର ବହୁତ ତାଡ଼ନା ଚାଲିଲା, ଘରୁ ବାହାରକୁ ଯିବା ବହୁତ ମୁସ୍କିଲ ହେଇଗଲା। ଏମିତି ସମୟ ଆସିଲା, ମୋତେ ଲାଗୁଥିଲା ଯେ ନା, ଏ ସମୟ ଯେ ହେଇଛି ମୋ ପାଇଁ ପ୍ରାୟ ବଞ୍ଚିବା କଷ୍ଟକର, ମାନେ ଏଠି ହଁ ସୁସାଇଡ୍ କରିନେବା ବହୁତ ବଡ଼। ସେମାନେ ସବୁବେଳେ ମୋତେ ବୁଝାନ୍ତି, ଦେଖ ଲାଇଫରେ କ'ଣ ହୁଏ, ହାରିଯିବାଟା ବଡ଼ ଜିନିଷ ନୁହେଁ, ଷ୍ଟ୍ରଗଲ୍ କର, ନିଶ୍ଚିତ ସେଥିରୁ ସର୍ଭାଇଭ୍ କରିହେବ। ତ ସେଇ ତାଙ୍କରି ମୁହଁକୁ ଚାହିଁକି, ତାଙ୍କରି ପ୍ରେରଣା ପାଇଁ ଦେଖନ୍ତୁ ମୁଁ ଆଜି ଏତେ ସକ୍ସେସ୍ ପାଇଁ ପହଞ୍ଚି ପାରିଛି।
କେବିସିରେ ଭାଗ ନେବା ଓ ଏତେ ଟଙ୍କା ଜିତିବାର ଇଚ୍ଛାକୁ ସେ ପୂରଣ କରିଛନ୍ତି। ହେଲେ ତାଙ୍କ ପାଇଁ ଆଉ ସୁଯୋଗ ନାହିଁ ଏହି ଶୋରେ। କିନ୍ତୁ ତାଙ୍କ ସ୍ତ୍ରୀ ଏବଂ ଝିଅ ଏହି ରିଆଲିଟି ଶୋ ଦେଖିବା ପରେ ସେମାନେ ଦିନେ ନା ଦିନେ ଅମଜାଦଙ୍କ ବାକି ସ୍ୱପ୍ନ ପୂରଣ କରିବାକୁ ମନ ବଳାଇଛନ୍ତି। ଅମଜାଦଙ୍କ ଏହି ଖବର ନିଜ ଟିଭିରେ ଦେଖିବା ପରେ ଟ୍ୟୁସନ ପିଲାଙ୍କଠୁ ଆରମ୍ଭ କରି ଗାଁ ଲୋକଙ୍କ ଭିତରେ ଖୁସି କହିଲେ ନ ସରେ।
ନା, ଚେଷ୍ଟା କରିବି ଏଥର ମୁଁ ବି କେବିସିରେ ହଟ୍ ସିଟ୍ରେ ଯାଇକି ଅମିତଜୀଙ୍କ ସାମ୍ନା ସାମ୍ନି ବସିବା ପାଇଁ। ତାଙ୍କ ନମ୍ବର ତ ଗଲା, ଏବେ ମୋ ନମ୍ବର ଲଗେଇବି।
ବହୁତ କଷ୍ଟ ସହଜ ମାନେ ଇଏ କରିକି ଯାଇଛନ୍ତି ସେ କେବିସିକୁ। ଆଉ ତାଙ୍କ ପାଇଁ ସମସ୍ତେ ପ୍ରେରଣା ନେବା ଦରକାର, ପ୍ରେରଣା ଇଏ କରିବା, ସବୁ ଶିକ୍ଷା ସେ ବି ଦେଉଛନ୍ତି ଛୁଆମାନଙ୍କୁ, ସବୁ ଛୋଟ ଛୋଟ ପିଲାମାନଙ୍କୁ ସବୁ ଦେଉଛନ୍ତି। ତାଙ୍କ ସାଙ୍ଗରେ ମୁଁ ଶିଖୁଛି, ମୁଁ ବି ଶିଖିଲି, ସମସ୍ତେ ବି ଶିକ୍ଷା କରୁଛନ୍ତି ଯେ ସମସ୍ତେ ଧୈର୍ଯ୍ୟର ସହିତ ମାନେ ବିଶ୍ୱାସର ସହିତ ସମସ୍ତେ ଆଗକୁ ଯାଆନ୍ତୁ।
ହତାଶ ଓ ନୈରାଶ୍ୟ ଭିତରେ ସୁଯୋଗକୁ ଖୋଜି ପାଇଥିବା ବ୍ୟକ୍ତି ହେଲେ ସେକ୍ ଅମଜାତ। ଦିନେ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିବା ବ୍ୟକ୍ତି ଯେ ଅନ୍ୟକୁ ଜୀଇଁବାର ଦିଶା ଦେଖାଇଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।